ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଟକ୍ ଶୋ, ଯୋଉଠି ଓଡ଼ିଶାର ଟପ୍ 20 ସେଲେବଙ୍କ ସହିତ ହୁଏ ସିଧା ବାତଚିତ। ସ୍ୱାଗତ କରୁଛି ହଟ୍ ସିଟ୍କୁ। ଆଜି ହଟ୍ ସିଟ୍ରେ ରହିବେ ଆମ ସହିତ ଜଣେ ଏମିତି ନାୟକ, ଯିଏ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ବଡ଼ ପରଦାରେ ଆସିଲେ ଆଉ ନାୟିକା ତାଙ୍କୁ କହିଲେ "ବାବୁ, I love you." କେତେବେଳେ ସେ ନାୟିକାଙ୍କ ପାଇଁ ଗୁଡ୍ ବୟ ସାଜିଛନ୍ତି ତ ପୁଣି କେତେବେଳେ ନାୟକଙ୍କ ପାଇଁ ବ୍ୟାଡ୍ ମ୍ୟାନ୍ ସାଜିଛନ୍ତି। ସ୍ୱାଗତ କରିବି ଚନ୍ଦନକୁ, ରହିବେ ଆଜି ହଟ୍ ସିଟ୍ରେ। ନମସ୍କାର, ବହୁତ ବହୁତ ସ୍ୱାଗତ ହଟ୍ ସିଟ୍କୁ।
Thank you So much.
Please have your seat.
Thank you.
Hot ସିଟ୍କୁ ବହୁତ ବହୁତ ସ୍ୱାଗତ।
Thank you. ଏବେ ଯାଏଁ ତ ହଟ୍ ଲାଗିନି, ବଟ୍ ହଁ, ଡେଫିନେଟଲି ବହୁତ ସଫ୍ଟ ଅଛି। So thank you for the hospitality.
But steel hot ସିଟ୍କୁ ଆସିବା ପୂର୍ବରୁ ତ କିଛି ନା କିଛି କାନରେ ନିହାତି ପଡିଥିବ।
ଦେଖିଛି ମଧ୍ୟ। So it's very interesting. ଆଉ ଡେଫିନେଟଲି ଏଇଭଳିଆ ଟକ୍ ଶୋ ଓଡ଼ିଶାରେ ହଉଛି, ମତେ ଜାଣି ବହୁତ ଭଲ ଲାଗିଲା and the concept is very unique. ତ ସେଥିପାଇଁ I am love to be part of it. ଆଉ ଦେଖିବା ଆଜି ମୋ ପାଇଁ କଣ ଅଛି ଚ୍ୟାଲେଞ୍ଜେସ୍।
ଚନ୍ଦନଙ୍କ ଏଣ୍ଟ୍ରି ହେଇଥିଲା ଓଲିଉଡ industry Babu I love you ସହିତ, ଯୋଉଠି ଅନୁଭବଙ୍କର ଏଣ୍ଟ୍ରି ହେଇଥିଲା, ଯିଏ ଆଜିକା ଡେଟ୍ର ସୁପରଷ୍ଟାର, I love you ସହିତ। ଆଉ କୋଉଠି ନା କୋଉଠି ସିମିଲାରିଟିଜକୁ ନେଇକି ବହୁତ ଚର୍ଚ୍ଚାରେ ପଡିଲେ ଚନ୍ଦନ, ଯେ କେତେବେଳେ ସମସ୍ତେ କହିଲେ ଅନୁଭବଙ୍କ ସାନ ଭାଇ, ତ ପୁଣି କେତେବେଳେ କି ଚନ୍ଦନ ଅନୁଭବକୁ ଅନୁକରଣ କରିକି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। କିନ୍ତୁ ଆଜି ଅନୁଭବଙ୍କ ପାଖାପାଖି ବି ପହଞ୍ଚି ପାରିଛନ୍ତି ଚନ୍ଦନ?
ମୁଁ କେବେ ବି ଆସ୍ପାୟାର କରିନଥିଲି କାହା ପାଖରେ ପହଞ୍ଚିବା ପାଇଁ କି କାହାକୁ ଓଭରଟେକ୍ କରିବା ପାଇଁ। ମୁଁ ଯେତେବେଳେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ବି ଏଇଟା was complete coincidence or an accident. ମୁଁ କାହାକୁ ଫଲୋ କରିକି ନୁହଁ, ବରଂ ମୁଁ ମୋ ପ୍ରଫେସନରେ ଯେମିତି ଥିଲି, ଏବେ ବି ସେମିତି ଅଛି। ତ this has been a unique journey, ଯୋଉଟା କି ବହୁତ ଅନଏକ୍ସପେକ୍ଟେଡ ଥିଲା। ମୁଁ ଅଲରେଡି ଗୋଟେ ଚାକିରିରେ ଥିଲି, ବହୁତ ଡିମାଣ୍ଡିଂ ପ୍ରଫେସନରେ ଥିଲି, ବଟ୍ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ ମାନେ ଗୋଟେ ଦେଇଥିଲେ ଅପରଚୁନିଟି, ମୁଁ ତାଙ୍କୁ ମନା କରିଥିଲି, ବଟ୍ ସମହାଉ ଥିଙ୍ଗସ୍ ମେଟେରିଆଲାଇଜ୍ ଆଉ ତାପରେ ଏଇ ଜର୍ଣ୍ଣିଟା କଣ୍ଟିନ୍ୟୁ କରୁଛି। ସେଥିପାଇଁ ମୁଁ ନା କାହାକୁ ଅନୁକରଣ କରିଛି, ନା କରୁଛି, ନା ଆଗକୁ ବି କରିବି।
ସୋ ଫର୍ଷ୍ଟ ଫିଲ୍ମ ବାବୁ I love you ଅର୍ଚିତାଙ୍କ ସହ, ସେତେବେଳେ ଯେତେବେଳେ ଅଫରଟି ଆସିଥିଲା, ଅର୍ଚିତା ଅଲରେଡି ଗୋଟେ ଫିଲ୍ମ କରିସାରିଥିଲେ ଓ ମାଇ ଲଭ୍। ତ ସେଇ ଟାଇମରେ ଏକ୍ସପିରିଏନ୍ସ କଣ ଥିଲା?
ନା ଦେଖନ୍ତୁ
ଲଭ୍। ତ ସେଇ ଟାଇମରେ ଏକ୍ସପିରିଏନ୍ସ କଣ ଥିଲା?
ନା ଦେଖନ୍ତୁ, ସେତେବେଳେ ସେ କରିଥିଲେ ବୋଲି ବି ମୁଁ ଜାଣିନଥିଲି ଆକ୍ଚୁଆଲି, ଯେତେବେଳେ ମତେ ଅଫରଟା ଆସିଥିଲା, because I wasn't following Odia movies very rigorously, to be very
ସେଟା ଅର୍ଚିତାଙ୍କ ବ୍ୟାଡ୍ ଲକ୍ ଥିଲା?
Not exactly. She was already a very known celebrity at that time. So ସେଇଟା ତ ନୁହଁ, ବଟ୍ ମୁଁ ଯେହେତୁ I was new to my IT profession ଆଉ ସେଇଥିରେ ମୋର କାଫି ଟାଇମ ଯାଉଥିଲା, ତ ଫ୍ୟାମିଲି ପାଇଁ ବି ଏତେ ଟାଇମ ହେଉନଥିଲା, ତ ମୁଭିଜ ତ ଛାଡନ୍ତୁ, ବାକି ଦୂର କଥା। ସୋ ଯେତେବେଳେ ଆସିଥିଲା actually offer, it came from Sanjay ଭାଇ, assistant director, and things happened. ମୁଁ ଯେମିତି ଆଗରୁ ବି କହିଲି ଯେ ମୁଁ ମନା କରିଥିଲି ତାଙ୍କୁ, but somehow things had to happen. It was just destiny, I would say, କି ସେ ଅଫରଟା ମୁଁ ହଁ କହିଥିଲି ଲାଷ୍ଟ ମୋମେଣ୍ଟରେ and then things happened one by one. So ଅର୍ଚିତାକୁ ଜାଣିନଥିଲି, ବଟ୍ ବହୁତ ସପୋର୍ଟ ପାଇଥିଲି ତାଙ୍କ ସାଙ୍ଗରେ, ଯୋଉ ଆରମ୍ଭରେ ଏକା ସାଙ୍ଗରେ ତିନି ଚାରିଟା ମୁଭିଜ କରିଛୁ, ଡେଫିନେଟଲି ବହୁତ ସପୋର୍ଟ ପାଇଥିଲି।
ଚନ୍ଦନଙ୍କର କିଛି ଫ୍ୟାନ୍ସ ରହିଛନ୍ତି, ଯୋଉମାନେ କି ଆମକୁ କହିଛନ୍ତି ଯେ ଚନ୍ଦନକୁ ସେ ବହୁତ ଥର ପଟିଆର ଗୋଟେ କଫି ସପରେ ଦେଖିବାକୁ ପାଆନ୍ତି ସୁନ୍ଦର ସୁନ୍ଦର ନାୟିକା ବା ଝିଅମାନଙ୍କ ସହିତ। ଏଇଟା କେତେ ଦୂର ସତ କଥା? ଅନେକ ଥର ସୋସିଆଲ ମିଡିଆରେ ବି ମୁଁ ଏକଥା ପାଇଛି, ଯେତେବେଳେ ଆମେ ଜାଣିଲୁ ଯେ ହଟ୍ ସିଟ୍ରେ ଆମେ ଆପଣଙ୍କୁ ପାଇବୁ ବୋଲି, ସେତେବେଳେ କିଛି ଫ୍ୟାନ୍ସ ମାନେ ଏକଥା କହିଛନ୍ତି।
ତାଙ୍କୁ ପଚାରିବା କଥା ଯେ କୋଉ କଫି ସପ୍ ଆଉ ମୁଁ କେବେ କଫି ପିଇଥିଲି।
ଆମକୁ ଜଣେ କଫି ସପର ଓନର ମଧ୍ୟ ଏକଥା କହିଛନ୍ତି।
ଯେ ମୁଁ ଯାଇଥିଲି ବୋଲି?
ୟେସ୍।
ତ ନାୟିକାଙ୍କ ସାଙ୍ଗରେ ଯାଇଥିଲି ବୋଲି?
ୟେସ୍, ମେ ବି କୋଉ ଝିଅଙ୍କ ସହିତ ଆପଣ।
I could have a lot of friends. So but କୋଉ ନାୟିକାଙ୍କ ସାଙ୍ଗରେ ମୁଁ ଯାଇଥିଲି, ମୁଁ କଫି ତ କେବେ ହେଲେ ପିଇ ନଥିବି, ଯଦି ବି ଯାଇଥିବି। But yeah, why not? I mean, I'm a regular person. If I go out with the girls,
Patia blueberry coffee ସପର owner ଏକଥା ଆମକୁ କହିଛନ୍ତି ବୋଲି ମୁଁ
ହଁ, କିନ୍ତୁ ମୁଁ କଫି ପିଇବାକୁ ଯାଇନଥିବି। That is for sure.
ଆଚ୍ଛା, ଆପଣ କେବେ ଭାବିଛନ୍ତି ପଲିଟିସିଆନ ହବା ପାଇଁ?
I am not sure.
ଚନ୍ଦନ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ଫିଲ୍ମ କଲେ ଆଉ ବହୁତ ଅର୍ଲି ମ୍ୟାରେଜ ତାଙ୍କର ହେଇଥିଲା ସେଇ ପଏଣ୍ଟରେ। ତାର କିଛି ପର ପର ପଏଣ୍ଟରେ କିଛି ନେଗେଟିଭ ଆସ୍ପେକ୍ଟସ ବି ଆସିବାକୁ ଲାଗିଲା। ତେଣୁ ତା ଭିତରେ କିଛି ସ୍ପେଶାଲ ରିଜନ ଥିଲା, ଚନ୍ଦନଙ୍କର ଭୁଲ ଥିଲା ନା ଆଉ କିଛି ପଏଣ୍ଟସ ଥିଲା?
ମିଡିଆ ତାକୁ ବହୁତ ହାଇଲାଇଟ କରିଥିଲା ଆଉ ବହୁତ ମିଡିଆ ହାଉସେସ୍ ମାନଙ୍କୁ ମୁଁ ବହୁତ ଟିଆରପି ବି ଦେଇଛି ସେଇ ଟାଇମରେ। They can not ignore that also. But I strictly believe that without facts, media houses should not publish statements, ଯୋଉଟା ସେଇ କେସରେ ବହୁତ ହେଇଥିଲା।
ତଥାପି କିଛି ଚନ୍ଦନଙ୍କର କୋଉଠି କିଛି ଭୁଲ ରହିଯାଇଥିଲା କି? ଏବେ ଭାବନ୍ତି ଚନ୍ଦନ କେବେ ସେ ପଏଣ୍ଟକୁ ନେଇକି ରିଗ୍ରେଟ ଫିଲ୍ କରନ୍ତି?
ରିଗ୍ରେଟ ସେମାନେ ଫିଲ୍ କରନ୍ତି ଯୋଉମାନଙ୍କ ପାଖରେ ଗିଲ୍ଟ ଥାଏ। ଆଉ ଗିଲ୍ଟ ସେଇମାନଙ୍କ ପାଖରେ ଥାଏ ଯୋଉମାନଙ୍କ କିଛି ଭୁଲ କରିଥାନ୍ତି। So either ways I don't
ତାମାନେ ଚନ୍ଦନଙ୍କର କୌଣସି ଭୁଲ ନଥିଲା ସେଥିରେ?
That is the statement I make. ଆପଣ ଯଦି ସେଥିରୁ ଯାହା କନକ୍ଲୁଡ କରିପାରିବେ, ବଟ୍ ମୁଁ ଯେତିକି ଜାଣିଛି, as an emotion, and I am a very emotional person by heart, ମୁଁ ଏତେ ଯାହା ମତେ ସାମ୍ନାରେ ଦେଖାଯାଏ, ମୁଁ ସେଇ ଜିନିଷରେ ବିଶ୍ୱାସ କରେ। ମୁଁ ଏତେ ଡୁପ୍ଲିସିଟିରେ ଆଉ ଫେକ୍ ଜିନିଷରେ ବିଶ୍ୱାସ କରେନି।
ଜଣେ ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଷ୍ଟାର ଆକ୍ଟର, ଜଣେ ସକ୍ସେସଫୁଲ ଇଞ୍ଜିନିୟର, କିନ୍ତୁ ପ୍ରେମରେ ଠକାମିରେ ପଡିଛନ୍ତି।
କାହିଁକି ବି ପଡିପାରେ। I think anybody can, but ମୁଁ ସେଇ ଜିନିଷକୁ କେବେ ପଏଣ୍ଟ ଆଉଟ୍ କରୁନି ଯେ ପ୍ରେମରେ ମୁଁ ଠକାମିରେ ପଡିଯାଇଛି, because ମତେ ଲାଗେନି ପ୍ରେମରେ ଠକାମି ଥାଏ। There is a thing which is a genuine emotion which is called love. There is something which is a fake thing which is just shown up. That is not love or that is not emotion, right? That just ଗୋଟେ fake duplicitous ଜିନିଷଟେ।
ଦି ଲାଇନ ଆମକୁ ଏକ୍ସପ୍ଲେନ କରିପାରିବେ ଯେ କଣ ହେଇଥିଲା, କଣ ଭୁଲ ରହିଥିଲା ବା ଚନ୍ଦନଙ୍କ ସହିତ କଣ ଘଟିଥିଲା?
କଣ ଭୁଲ ହେଇଥିଲା ସେଇଟା ତ ମୁଁ ଜାଣିନି କି କହିପାରିବିନି। ସେଟା ତ ଯୋଉମାନେ କରିଛନ୍ତି ସେମାନେ କରିବେ। What happened was, within 1.5 months of marriage, I was filed with a 498 case, which means dowry harassment. So I don't know why I needed dowry though, but that was the accusation which came, and it was on me and also on my parents. So ତାପରେ I was put in jail for 11 days, and then I fought the case, came out, and 2.5 years back I won all everything. I got divorced, and now I will lead a very happy life. And after coming out of jail, people thought that ମୁଁ ବହୁତ ଡିପ୍ରେସନରେ ପଳେଇବି। ଲୋକଙ୍କୁ ଲାଗିଲା କି କଣ ହବ, how will recover, ଏତେ ଲୋକ ଏତେ ସବୁ କହିଛନ୍ତି। ମୋ ମନେ ଅଛି, ଯୋଉଦିନ ମୁଁ ଜେଲରୁ ଜଷ୍ଟ ବାହାରିଛି, ମୁଁ ଘରକୁ ଆସିଥିଲି ଆଣ୍ଡ ମୋ କୁକୁରକୁ ଯେତେବେଳେ ଦେଖିଲି, ସେ ମତେ ବାପା ବି ବୋଉ ବି ଘରେ ନଥିଲେ। So for 7 days he had not seen any of us. ତାର ଆଖି ତଳ ଗୁଡାକ ଏକଦମ ବ୍ଲାକ୍ ହେଇଥିଲା। Probably he was crying and he was not eating anything. ମୁଁ ତାକୁ ଜଷ୍ଟ ଖାଇବାକୁ ନେଇକି ବାହାରକୁ ବୁଲିବାକୁ ଯାଇଥିଲି and there were few people ଯୋଉମାନେ ରାସ୍ତା କ୍ରସ୍ କରିବାକୁ ଦେଖାଉଥିଲେ ଯେ ଦେଖ, ଇଏ ସ୍ତ୍ରୀକୁ ବାଡେଇକି ଯାଇଛି jail. So I faced that also, and I can proudly say that I have redeemed myself. ଆଉ ଯୋଉମାନେ ବି ମତେ ଚେଷ୍ଟା କରିଥିଲେ ଏଭଳିଆ ସବୁ ମିଛ ଅଭିଯୋଗରେ ଫସେଇବା ପାଇଁ, ସେଇମାନେ ଆଜି ହଜି ଯାଇଛନ୍ତି, କିନ୍ତୁ ମୁଁ ଯୋଉଠି ଥିଲି ତା ଉପରକୁ ପହଞ୍ଚି ଯାଇଛି।
That's
There are very many people in this industry who feel that I don't belong to this place because I already have a job. ତାଙ୍କୁ ଲାଗେ ଯେ ଯେହେତୁ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରଫେସନ ଆଉ ମୋ ପାଇଁ ନୁହଁ। ସେମାନେ ବହୁତ senior actors, let me be very clear on that also. ସେମାନଙ୍କ ମନରେ ସେଇ ଯୋଉ ଇନସିକ୍ୟୁରିଟି ଆଉ ଯୋଉ ଜେଲସିଟା ଅଛି, ସେଟା ବହୁତ ଥର ବାହାରି ଆସେ। ଖାଲି ଆଗରୁ ନୁହଁ, ଏବେ ବି ମୋ କେସ୍ ସରିବାର 2.5-3 ବର୍ଷ ପରେ ବି ଏବେ ସେମାନେ କହି ବୁଲନ୍ତି ଏ ବିଷୟରେ। And it just shows that how their thinking is, how narrow their mindset is. ଆଉ ସେଇମାନଙ୍କ ଭିତରେ ଯୋଉ ଜେଲସିଟା ଅଛି କି ଆମେ କିଛି ଆଚିଭ କରିପାରିନୁ ଏତେ ବର୍ଷରେ, ସେଇ ଜିନିଷଟା ବାହାରି ଆସେ ତାଙ୍କର ମଝିରେ ମଝିରେ, and I feel pity for such people. I don't feel the anger. ମତେ ରାଗ ଲାଗେନି ତାଙ୍କ ଉପରେ। ତାଙ୍କ ଉପରେ ଦୟା ଆସେ ଯେ ଏଇଭଳିଆ ଲୋକ କଣ କରିବେ ଲାଇଫରେ।
ତ ବର୍ତ୍ତମାନ ଆମର କିଛି ଷ୍ଟୁଡିଓ ଅଡିଏନ୍ସ ଅଛନ୍ତି ଯେଉଁମାନେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛନ୍ତି। କେବଳ ଗୋଟିଏ ପେପର ଉଠେଇକି ମୋ ହାତକୁ ଦେବେ, ଯାହାର ନାଁ ଉଠିବ ସେ କ୍ୱେଶ୍ଚନ ପଚାରିବେ। ରଶ୍ମି।
ଆଉ ମୋର କ୍ୱେଶ୍ଚିନ୍ ଏଇଆ କି ଆପଣଙ୍କ first movie Bablu I love you, ତ ଅର୍ଚିତା ମ୍ୟାଡ଼ାମଙ୍କର ଆପଣଙ୍କ ସହିତ ଯୋଡ଼ି ତ ବହୁତ ଭଲ ଥିଲା। ତ ଆମେ ଶୁଣିବାକୁ ପାଉଥିଲୁ ଆପଣ ତାକୁ ଲଭ୍ କରୁଥିଲେ, ବଟ୍ ମ୍ୟାରେଜ କ'ଣ ପାଇଁ କଲେ ନାହିଁ?
ମୁଁ ଜାଣିନି, ଆପଣ ଯୋଉଠୁ ବି ଶୁଣିଥିଲେ ସେ ଡେଫିନେଟଲି ଭୁଲ କହିଥିଲେ, ସେଥିପାଇଁ ତାଙ୍କୁ ମ୍ୟାରେଜ କଲିନି। କାହିଁକି ନା ତାଙ୍କର ମୋର କେବେ ବି ସେମିତି କିଛି ସମ୍ପର୍କ ନଥିଲା। ତାଙ୍କ ଭିତରେ ମୋ ଭିତରେ ଗୋଟେ
ଆକ୍ଚୁଆଲି ଏଇଟା ମୁଁ ବି ବହୁତ ଜାଗାରୁ ଶୁଣିଛି।
ହଁ, ସେଟା ମୁଁ ବି ବହୁତ ଜାଗାରୁ ଶୁଣିଛି in fact, so you're not the only one.
Fine.
But to put things into perspective, ସେମିତି କେବେ ବି କିଛି ନଥିଲା। I think she was a student.
ଆଜି ଆପଣ ବି ଅନମ୍ୟାରିଡ, ଅର୍ଚିତା ବି ଅନମ୍ୟାରିଡ, ତ ରିଜନଟା ସେଠି?
ଆପଣ କେମିତି ଜାଣିଲେ ମୁଁ ଅନମ୍ୟାରିଡ ବୋଲି ଏବେ?
ଆଚ୍ଛା, ତାମାନେ ବାହା ହେଇଛନ୍ତି ଚନ୍ଦନ ୟା ଭିତରେ?
No, ସେମିତି କିଛି ନୁହଁ, ଜଷ୍ଟ ଜୋକିଂ। ସୋ ଯେବେ ହବ, I'll definitely let everybody know.
But Rashmi, ବହୁତ ସୁନ୍ଦର ଲାଗିଲା କ୍ୱେଶ୍ଚନ, ଆଉ ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ।
Thank you for the question. ବହୁତ ଜଣଙ୍କୁ କ୍ଲାରିଫାଇ ହେଇଯାଇଥିବ ଡାଉଟଟା ଆଜି।
ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ। ମୁଁ ଚାହିଁବି ଟିକେ ଚନ୍ଦନ ଭାଇ ଟିକେ ପ୍ରେଜେଣ୍ଟ କରିଦେବେ।
Wow. Here you go. Congratulations.
ସମୟ ହେଇଛି ସ୍ମାଇଲ୍ ପ୍ଲସ୍ ପ୍ରେଜେଣ୍ଟସ୍ ହଟ୍ ସିଟ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଦେଖା ହବ। ବ୍ରେକ୍ ପରେ welcome back Smile Plus presents Hot Seat କୁ। ଆମ ସହିତ ଆଜି ହଟ୍ ସିଟ୍ରେ ଅଛନ୍ତି ଚନ୍ଦନ। Once again, welcome back.
Thank you.
ଏବେ ବହୁତ ଭଲ ଭଲ ପ୍ରଡକ୍ସନ ହାଉସ୍, ବଡ ବଡ ପ୍ରଡକ୍ସନ ହାଉସ୍ ସବୁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି, ଯୋଉମାନେ କି ବହୁତ ଭଲ ବଜେଟର ଫିଲ୍ମ ଏବେ ମାର୍କେଟକୁ ଛାଡୁଛନ୍ତି ଦର୍ଶକମାନଙ୍କ ପାଇଁ। କିନ୍ତୁ ସେଇ ପ୍ରଡକ୍ସନ ହାଉସରେ ଆମେ ଚନ୍ଦନକୁ କାହିଁକି ଦେଖିବାକୁ ପାଉନୁ, ଯୋଉଠିକି ବହୁତ ଭଲ ଭଲ ନେଗେଟିଭ କ୍ୟାରେକ୍ଟର୍ସରେ ଆମେ ସମରେଶ ତ କେତେବେଳେ ମନୋଜ ମିଶ୍ରଙ୍କୁ ଦେଖିବାକୁ ପାଉଛୁ, ଚନ୍ଦନ କାହିଁକି ନୁହନ୍ତି?
କାହିଁକି ନା ମୁଁ ଯୋଉ ଗୋଟେ ଦିଟା ଅଫର ଆସିଥିଲା, ସେଟା ମୁଁ ମନା କରିଥିଲି because of time constraints again.
Okay, କୋଉ ପ୍ରଡକ୍ସନ ହାଉସ୍ ବା କୋଉ ଫିଲ୍ମର ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ଯାହାଦ୍ୱାରା ତାଙ୍କ ପାଖରୁ?
ବହୁତ ବଡ ପ୍ରଡକ୍ସନ ହାଉସ,
ଆଚ୍ଛା, ତ ସେ ଫିଲ୍ମର ନାଁଟି କଣ ଥିଲା ଯୋଉଥିରେ କି ଚନ୍ଦନ ମନା କରିଥିଲେ ଅନୁଭବଙ୍କ ସହିତ କାମ କରିବାକୁ? ଅଭୟ। ଓକେ, ତେବେ ସେଇ କ୍ୟାରେକ୍ଟରଟିକୁ ଆପଣ ପଛରେ କେତେବେଳେ ଦେଖିଛନ୍ତି ବଡ ପରଦାରେ? କେବେ ଦେଖିନାହାନ୍ତି? କେବେ ଇଣ୍ଟରେଷ୍ଟ ଦେଇନାହାନ୍ତି କୋଉ କ୍ୟାରେକ୍ଟରଟି ମତେ ମିଳିଥିଲା?
I always let bygones be bygones.
Okay.
I don't look back କି ଏଇ ଜିନିଷ ମୁଁ କରିପାରିଥାନ୍ତି, ସେଇ ଜିନିଷ ହେଇପାରିଥାନ୍ତା।
ବୋଧେ ସେଇ କ୍ୟାରେକ୍ଟରଟି ପଛରେ ମନୋଜ ମିଶ୍ର Sign କରିଥିଲେ।
That's true, that's true. ସେମାନେ ଆକ୍ଚୁଆଲି ଏକ୍ସପେକ୍ଟ କରୁଥିଲେ କି 20-22 ଦିନ ଦେବା ପାଇଁ ଏଟା ଷ୍ଟ୍ରେଚ୍। ଆଉ ମୁଁ ସେତେବେଳେ ଜଷ୍ଟ ଫିନିଶ କରିଥିଲି ସଞ୍ଜୟ ଭାଇଙ୍କ ସାଙ୍ଗରେ ଦିଟା ମୁଭିଜ। ତ ସେମ୍ ସେଇ ଟାଇମରେ ପୁଣି ଯଦି ମୁଁ ଲିଭ୍ସ ନେଇକି ମୁଭି କରିବି, ଦେନ୍ ପାଉଲି ମତେ ଆପଣ ଯୋଉ କଥା କହୁଥିଲେ ଯେ ମତେ କହୁଛନ୍ତି ଅଫିସରେ, ସେଟା ସତ ହେଇଯାଇଥାନ୍ତା। ଆଉ ସେଥିପାଇଁ I never took that risk.
କିଛି ଦିନ ତଳେ ଆମେ ଗୋଟେ ଶବ୍ଦ ଶୁଣିଥିଲୁ, କାଷ୍ଟିଂ କାଉଚ। ତ ଚନ୍ଦନ ଏସବୁରେ କେବେ ଅବଗତ ଅଛନ୍ତି ଯେ ଇଣ୍ଡଷ୍ଟ୍ରି ଏମିତି କିଛି ଚାଲିଛି and something is going on, artist ମାନଙ୍କୁ, ଆକ୍ଟ୍ରେସ ମାନଙ୍କୁ ସ୍ପେଶାଲି ଏ ଦ୍ୱାରା ଚୁଜ୍ କରାଯାଉଛି ବୋଲି?
ଟୁ ବି ଅନେଷ୍ଟ, ଯେତେ ଯାଏଁ ଆମେ ଏଇ ସବୁ ଦେଖିନଥିଲୁ ମିଡିଆରେ, ଏମିତି ରିଅଲରେ ହଉଛି ବୋଲି ଜଣା ନଥିଲା। ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ସେ ଝିଅର ଚେହେରା ଦେଖଉନୁ, କିନ୍ତୁ ଆମେ ଏକ୍ସପୋଜ କରିଦଉଛୁ ସେ ସେଲିବ୍ରିଟିକୁ ମିଡିଆ ସାମ୍ନାକୁ, ପବ୍ଲିକ ସାମ୍ନାକୁ ପୁରା ସ୍କ୍ରୁଟିନି ପାଇଁ। Is that a fair assessment? I believe it's not.
Chandan ସେତେବେଳେ କାହା ଫରରେ କହିଥିଲେ?
ମୁଁ ଏଇ ଓପିନିଅନଟା ଦେଇଥିଲି।
ଯେହେତୁ ସେ ଆର୍ଟିଷ୍ଟ ମାନଙ୍କ ସହିତ ସେ କାମ କରିଛନ୍ତି ଆଗରୁ।
ମୁଁ ଏଇ ଓପିନିଅନ ଦେଇଥିଲି ଯେ those who are guilty should be punished, but only when you are 110% sure କି ଏ ଲୋକର କିଛି ଗୋଟେ ରହିଛି ଭୁଲ, then only it should be made public.
ଭୁଲ।
Otherwise ଆପଣ ଗୋଟେ ଝିଅର ମୁହଁ ଲୁଚେଇକି ତାକୁ ବସେଇକି ଆଉ ଗୋଟେ ସେଲିବ୍ରିଟିର କ୍ୟାରେକ୍ଟର ଆସାସିନେସନ କରିପାରିବେନି।
ଓକେ, ଫାଇନ୍। ତେବେ ଏତେ ଗରମା ଗରମ ମାହୋଲ ଭିତରେ ରହିଛି ଚନ୍ଦନଙ୍କ ପାଇଁ ଗୋଟେ ସରପ୍ରାଇଜ ଏଣ୍ଟ୍ରି। ଆଚ୍ଛା, ଏମିତି ଜଣେ କେହି ବର୍ତ୍ତମାନ ଆମର ଶୋରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ଯାହାଙ୍କୁ ଚନ୍ଦନ ବହୁତ ଭଲ ଭାବରେ ଜାଣିଛନ୍ତି, ବହୁତ ଛୋଟବେଳୁ ଆପଣ ତାଙ୍କୁ ଚିହ୍ନିଛନ୍ତି। ଆଣ୍ଡ ତା ସହିତ ମୁଁ ଚନ୍ଦନଙ୍କ ସହିତ ଆଗରୁ ଯେବେ ବି ଦେଖା ହେଇଛି, ସବୁବେଳେ କହେ ଯେ ସିଏ ପାପାସ୍ ବୟ ବୋଲି। ତ ଅବଭିୟସଲି ଆଜି ଆମ ସହିତ ହଟ୍ ସିଟ୍ରେ ଚନ୍ଦନଙ୍କ ଫାଦର ଅଛନ୍ତି। ସ୍ୱାଗତ କରିବି ହଟ୍ ସିଟ୍କୁ। ନମସ୍କାର, ବହୁତ ବହୁତ ସ୍ୱାଗତ hot seat. Please have your seat. ଏଠି ହଟ୍ ସିଟ୍ କୁ ଆଗରୁ ବହୁତ ନାୟିକା ଆସିଛନ୍ତି ଯାହାଙ୍କ ସହିତ ତାଙ୍କ ମା ମାନେ ଆସନ୍ତି। ତ ଆଜି ନାୟକ ଆସିଛନ୍ତି ବି, ସେଠି ବି ବାପା ଆସିଛନ୍ତି, ମାନେ କମ୍ବିନେସନ ଟା ପୁରା ପରଫେକ୍ଟ ଲାଗୁଛି। ମୁଁ ବହୁତ ଥର ମାର୍କେଟରେ ସପିଂ କଲା ବେଳେ ବି ଦେଖିଛି ଚନ୍ଦନଙ୍କ ସହିତ ଆପଣ ଥାନ୍ତି।
ସେ ଯାହା ଯାହା ପିନ୍ଧେ, ସେଟା ମୋ ଚଏସ୍। ମୁଁ ଯୋଉଟାକ ଇଏ କରିବି, ସେ ଆଖି ବନ୍ଦ କରି ତାକୁ ନେଇଯିବ।
ଚୁଜ୍ କରନ୍ତି। ଚନ୍ଦନ ଜଣେ ଭଲ ଆକ୍ଟର, ବହୁତ ଜଣଙ୍କ ମନ ଜିତିଛନ୍ତି। ଚନ୍ଦନ କେତେ ଭଲ ପୁଅ?
ଭଲ ପୁଅ ବେଶୀ, ଭଲ ଆକ୍ଟର ବେଶୀ ନୁହେଁ।
କାହିଁକି? ମାନେ ଆକ୍ଟିଂ ଭଲ କରନ୍ତିନି ନା ଆକ୍ଟିଂ ଭଲ ଲାଗେନି ଆପଣଙ୍କୁ?
ମୁଁ ନିଜେ ମଧ୍ୟ ଜଣେ ଆକ୍ଟର ଥିଲି। ଆପଣମାନେ ଜାଣିନାହାନ୍ତି, ବୁର୍ଲାରେ ମୁଁ ପାଠ ପଢିଲା ବେଳେ ସମସ୍ତେ ଜାଣିଛନ୍ତି। ମୁଁ ପରମାନେଣ୍ଟଲି ବୋଧେ 5 ବର୍ଷ ଯାକ ହିରୋ ହେଇଛି ଡ୍ରାମାରେ।
ସୋ ଫିଲହାଲ କିନ୍ତୁ ଆହୁରି କଥାବାର୍ତ୍ତା ଜାରି ରହିବ ଏପିସୋଡରେ। ବର୍ତ୍ତମାନ ଆମର ଆଉ କିଛି ଷ୍ଟୁଡିଓ ଅଡିଏନ୍ସ ଅଛନ୍ତି ଯେଉଁମାନେ କ୍ୱେଶ୍ଚନ କରିବେ, କିନ୍ତୁ ମୁଁ ଏବେ ରିକ୍ୱେଷ୍ଟ କରିବି ଅଙ୍କଲ ଗୋଟେ ଚିଟ୍ ଉଠେଇକି ମୋ ହାତକୁ ଦେବେ, ଯାହା ନା ଉଠିବ ସେ ଚନ୍ଦନଙ୍କ ପାଇଁ କ୍ୱେଶ୍ଚନ କରିବେ। ଓକେ।
ତ ସବୁ କ୍ୱେଶ୍ଚନ ମତେ କାହିଁକି ପଚାର ହୁଏ?
Thank you. କିରଣ।
ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ ମ୍ୟାରେଜ ଲାଇଫରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଇଥିଲା, କିନ୍ତୁ ଆପଣ ଏବେ ଯାଏଁ କାହିଁକି ମ୍ୟାରେଜ କରିନାହାନ୍ତି? କ'ଣ ଏବେ ଆପଣ ଏବେ ବି ଆପଣଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଛନ୍ତି?
କୋଉ ସ୍ତ୍ରୀକୁ? ନୂଆ ନା ପୁରୁଣା?
ସାର୍, ପୁରୁଣା ଯିଏ ଥିଲେ।
ପୁରୁଣା ଯାହା ଥିଲେ ସେ ଏକ୍ଜିଷ୍ଟ କରନ୍ତିନି ମୋ ପାଇଁ। ସେଥିପାଇଁ ସେ ଏପିସୋଡକୁ ମୁଁ ତ ଯେମିତି କହିଲି ନା, ମୁଁ ପଛକୁ ବୁଲିକି ଦେଖିବାର ବିଲିଭ କରେନି। ସୋ ଯାହା ଥିଲା, that is all over since when it happened. So I was in search, so very soon I shall get married.
That's a very true, and ଆମେ ନିହାତି ଭାବରେ ଅପେକ୍ଷା କରିବୁ ସେ ଦିନକୁ, ସେ ଗୁଡ୍ ଡେ କୁ ଆମେ ଅପେକ୍ଷା କରିବୁ। କିନ୍ତୁ ଏଥରକ ଚନ୍ଦନଙ୍କର କିଛି ଚୁଜ୍ ରହିଛି ଯେ ମୁଁ ଇଣ୍ଡଷ୍ଟ୍ରିରୁ ଚୁଜ୍ କରିବି ନା?
I should be very open. I think ଆପଣ ଯଦି ନିଜକୁ ରେଷ୍ଟ୍ରିକ୍ଟ କରିଦେବେ କି ସେ ଏଇଭଳିଆ ପ୍ରଫେସନ ରହିଥିବ, ଏଇଭଳିଆ ବ୍ୟାକଗ୍ରାଉଣ୍ଡ ରହିଥିବ, then again you get into lot of thinking. I think basic thing ହେଉଛି ଯେ ଯାହା ସାଙ୍ଗରେ ଆପଣଙ୍କ ୱେଭଲେନ୍ଥ ମ୍ୟାଚ୍ କରୁଥିବ, ଆପଣ ଯାହା ସାଙ୍ଗରେ ଖୁସି ରହୁଥିବେ, ସେଇଭଳିଆ ଲୋକଙ୍କ ସାଙ୍ଗରେ ହିଁ ଆପଣ ନିଜ ଲାଇଫ ସ୍ପେଣ୍ଡ କରିବା କଥା। And you feel responsible for those people also. There is a kind of love, there is a kind of emotion which is attached. ତ ସେଇ ଜିନିଷଟା ଯାହା ପାଇଁ ଫିଲ୍ କରିବେ, ଆପଣ ତାକୁ ବାହା ହେବେ। ସୋ କୋଉ ବି ପ୍ରଫେସନ ହେଇଥାଉ, I don't think that is important, but ସିଏ ସେଇ ଜିନିଷଟାକୁ ରେସିପ୍ରୋକେଟ୍ କରିପାରୁଥିବ, ବୁଝିପାରୁଥିବ, that is more important.
Thank you so much Kiran ଏଇ କ୍ୱେଶ୍ଚନ ପାଇଁ, ଆଣ୍ଡ ତା ସହିତ ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ।
ୟାର, ଆନ୍ସର ମୁଁ ଦଉଛି, କ୍ୱେଶ୍ଚନ ଯିଏ ପଚାରୁଛି ତାକୁ ମିଳୁଛି, ମତେ କାଇଁ ମିଳୁନି ୟାର?
ନିଶ୍ଚିତ ଭାବରେ ମିଳିବ। ଆମେ ଏମିତି ଗେଷ୍ଟକୁ ଡାକିଛୁ ମାନେ ଛାଡି ପାରିବୁନି। ଆଣ୍ଡ ମୁଁ ଚାହିଁବି ଟିକେ ଅଙ୍କଲ ସେଟାକୁ ପ୍ରେଜେଣ୍ଟ କରିଦେବେ। ଆସନ୍ତୁ।
କଂଗ୍ରାଚୁଲେସନ୍ସ।
କିଏ କିନ୍ତୁ ବର୍ତ୍ତମାନ ମୁଁ ଅଙ୍କଲଙ୍କୁ ଟିକେ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଚନ୍ଦନଙ୍କ ଜୀବନ ସାଥୀକୁ ନେଇକି ଆଗକୁ ଇନ୍ ଫ୍ୟୁଚର ପାଇଁ ଆପଣ କଣ ଭାବିଛନ୍ତି?
ଦେଖୁଛୁ, ଭଲ ଝିଅ ଯିଏକି ଠିକ ତା ସାଙ୍ଗେ ମ୍ୟାଚ୍ କରିବ। ଦି ଜଣଙ୍କ ଟ୍ୟୁନିଂ ଯଦି ସମାନ ହବ, ତାହେଲେ we agree.
Definitely rhythm match କରିବା ଦରକାର।
Compatibility.
କିନ୍ତୁ ସମୟ ହେଇସାରିଛି ସ୍ମାଇଲ୍ ପ୍ଲସ୍ ପ୍ରେଜେଣ୍ଟସ୍ ହଟ୍ ସିଟ୍ରେ ପୁଣି ଥରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। Stay tune. Brake ପରେ welcome back Smile Plus presents Hot Seat କୁ। Once again welcome back. ଏବେ ଗୋଟେ କାର୍ଡ ରହିଛି ୟେସ୍ ଆଉ ନୋର। ମୁଁ କିଛି ଷ୍ଟେଟମେଣ୍ଟ ଦେବି, ଆପଣ କେବଳ ୟେସ୍ ଆଉ ନୋରେ ଆନ୍ସର ଦେବେ। ଓଲିଉଡରେ ଷ୍ଟାର ସନ୍ ମାନଙ୍କର ରାଜ ଚାଲେ, ୟେସ୍ ଅର୍ ନୋ? ଓକେ। ଅଭିନେତାରୁ ନେତା ହେବା ପାଇଁ ହିରୋମାନେ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରୁନାହାନ୍ତି।
In bold and capitals.
ଆଜ୍ଞା, ଆମେ କିନ୍ତୁ କିଛି ବି ଏକ୍ସପ୍ଲେନେସନ ଚାହିଁବୁ ନାହିଁ। ଆଗକୁ ଚନ୍ଦନ ମଧ୍ୟ ନେତା ହେବାକୁ ଯାଉଛନ୍ତି।
ଜାଣିନି।
ଆଚ୍ଛା, ଚନ୍ଦନ ନିଜକୁ ବହୁତ ଶାନ୍ତ ଆଉ ସୋବର ବୋଲି ଦେଖେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ପ୍ରକୃତରେ ନୁହନ୍ତି। ଓକେ। ଚନ୍ଦନ ତାଙ୍କ ପୋଷା କୁକୁରର ନାଁ ଜଣେ ଓଡ଼ିଆ ହିରୋଇନଙ୍କ ନାଁରେ ଦେଇଛନ୍ତି।
Impossible. It's a dog, male. How can I give a female name?
ଚନ୍ଦନ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିପାରିନାହାନ୍ତି ଓଲିଉଡରେ। ଓକେ। ଆମ ଡିରେକ୍ଟର ପ୍ରଡ୍ୟୁସର ମାନେ ଚନ୍ଦନଙ୍କ ପ୍ରତିଭା ଏବେ ଯାଏଁ ଚିହ୍ନି ପାରୁନାହାନ୍ତି। ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚନ୍ଦନ କିନ୍ତୁ ଅଧିକା ପଇସା ଡିମାଣ୍ଡ କରନ୍ତି ନାହିଁ।
Yes, I don't. For me, script and director matters.
Okay. ଯଦି କେବେ ଚାନ୍ସ ମିଳେ, ଚନ୍ଦନ ବଲିଉଡରେ କାମ କରିବାକୁ ପଛେଇବେ ନାହିଁ।
Not sure.
2018 ମସିହାରେ ଚନ୍ଦନ ବାହା ହେବାକୁ ଯାଉଛନ୍ତି।
I don't know. ଯଦି ହେଇଗଲା ହେଇଗଲା ହଉ।
Okay, fine. 2019ରେ?
ହେଇଗଲା ହେଇଗଲା।
ହେଇଗଲା ହେଇଗଲା। Okay, fine. ଚନ୍ଦନ ସବୁବେଳେ ନିଜକୁ ଫିଟ୍ ରଖିବାକୁ ବହୁତ ପସନ୍ଦ କରନ୍ତି।
Of course, yes, in bold and capitals.
ଯଦି କେବେ ଚୁଜ୍ କରିବାକୁ ପଡେ, ଜବ୍ ଆଉ ଫିଲ୍ମ ମଧ୍ୟରେ ଗୋଟେକୁ ଚୁଜ୍ କରିପାରିବେ ଚନ୍ଦନ?
It will be tough. It will be tough, to be honest.
Yes or no? Okay, fine. Thank you so much ଶୋକୁ ଆସିଥିବାରୁ।
Thank you.
ଏତେ ସୁନ୍ଦର ଭାବରେ ସବୁ କିଛିକୁ ଏତେ ଅନେଷ୍ଟଲି ଆମକୁ ଆନ୍ସର
ଗରମ ବି ଲାଗିଲାଣି।
ବଟ୍ ହଟ୍ ସିଟ୍ କୁ ଆସିକି କେମିତି ଲାଗିଲା ନିହାତି?
ବହୁତ ବଢିଆ ଲାଗିଲା। I think it's a very unique concept and ମୁଁ ଚାହୁଁଥିଲି ଯେ ଆକ୍ଚୁଆଲି ଓଡ଼ିଶାରେ ଏଇଭଳିଆ ଡିସ୍କସନ୍ସ ହଉ, ଓପନ ଡିସ୍କସନ୍ସ ହଉ, without getting into controversies and all. କାହିଁକିନା ଆମେ ଯୋଉ ବି ଇଣ୍ଟରଭ୍ୟୁକୁ ଯାଉ, ୟୁଜୁଆଲି ଦ ଟିପିକାଲ କ୍ୱେଶ୍ଚନ୍ସ କୁ ପଚାରନ୍ତି, କେମିତି ଆସିଲେ, ଗୋଟେ ଡାଇଲଗ କୁହନ୍ତୁ, ଟିକେ ଗୀତ ଗାଆନ୍ତୁ। Literally fed up, and this actually gives you a platform ଯୋଉଠି ଆପଣ ନିଜ ବିଷୟରେ କହିପାରନ୍ତି, which is more important. So definitely it's one of the finest shows I have been on.
Thank you so much, and ତା ସହିତ ଅଙ୍କଲ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ତା ସହିତ ଯେହେତୁ ଅଙ୍କଲ ଆସିକି ଆମକୁ ଏତିକି ଟାଇମ୍ ଦେଇଛନ୍ତି, ଆଇଡଲ ପ୍ରଡକ୍ସନ ତରଫରୁ ଏ ସ୍ମଲ୍ ଗିଫ୍ଟ ଆପଣଙ୍କ ପାଇଁ।
Thank you.
Show hot seat କୁ ଆସିକି ଆମ ଶୋ କୁ ଏତେ ଗରମା ଗରମ କରିଥିବାରୁ, ହଟ୍ ସିଟ୍ କୁ ଗରମା ଗରମ କରିଥିବାରୁ ସ୍ମାଇଲ୍ ପ୍ଲସ୍ ତରଫରୁ ସ୍ପେଶାଲ ଗିଫ୍ଟ। ସୋ ଆଜିର ଏପିସୋଡ ଏଇଠି ରହୁଛି। ପୁଣି ଦେଖାହବ ଗୋଟେ ନୂଆ ଏପିସୋଡରେ, ଯୋଉଠି ଆମ ସହିତ ରହିବେ ଓଡ଼ିଶାର ଟପ୍ 20 ସେଲେବଙ୍କ ଭିତରୁ ଆଉ ଜଣେ ସେଲିବ୍ରିଟି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।